ମୁଖ୍ଯମନ୍ତ୍ରୀ ଶପଥ ନେବା ପରେ ଦେଖିବାକୁ ମିଳିଛି ନୂଆ ଧାରା। କୌଣସି କାର୍ଯ୍ୟକ୍ରମରେ ଯୋଗଦେବାକୁ ଯିବାବେଳେ ପ୍ରୋଟୋକଲ ଭାଙ୍ଗି ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ବୁଝୁଛନ୍ତି ମୋହନ ମାଝୀ, ଯାହାଙ୍କୁ ନେଇ ଲୋକଙ୍କ ମୁଖ୍ଯମନ୍ତ୍ରୀ ଭାବେ ତାଙ୍କର ଆଉ ଗୋଟେ ପରିଚୟ ହେଉଛି। ବର୍ଷ ବର୍ଷ ଧରି ଯାହା ଓଡ଼ିଶାରେ ଦେଖିବାକୁ ମିଳୁନଥିଲା କିମ୍ବା କ୍ୱଚିତ ଦେଖିବାକୁ ମିଳୁଥିଲା, ତାହା ଏବେ ନିୟମିତ ଦେଖିବାକୁ ମିଳୁଛି। ସିଧାସଳଖ ସାଧାରଣ ଲୋକଙ୍କୁ ଭେଟୁଛନ୍ତି ମୁଖ୍ଯମନ୍ତ୍ରୀ, ଲୋକଙ୍କ ସହ କଥା ହେଉଛନ୍ତି, ଆଲୋଚନା ବି କରୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ସେଲ୍ଫି ବି ନେଉଛନ୍ତି। ପରିବର୍ତ୍ତନ ନାରା ଦେଇ କ୍ଷମତାକୁ ଆସିଥିବା ବିଜେପି ଏବେ ଶାସନ ଶୈଳୀରେ ସରଳତାକୁ ଆପଣେଇ ନେଇଛି ବୋଲି ଚର୍ଚ୍ଚା ହେଉଛି। ଜଣେ ମୁଖ୍ଯମନ୍ତ୍ରୀଙ୍କୁ ଅତି ନିକଟରେ ପାଇ ସାଧାରଣ ଜନତା ଯେତେ ଖୁସି ହେଉଛନ୍ତି, ତାଠୁ ଅଧିକ ମୋହନ ମାଝୀଙ୍କ ଆଚରଣ ଓ ଉଚ୍ଚାରଣ ଜନତାଙ୍କୁ ପ୍ରଭାବିତ କରୁଛି। ସେଥିପାଇଁ ମୋହନ ମାଝୀଙ୍କୁ ଲୋକଙ୍କ ମୁଖ୍ଯମନ୍ତ୍ରୀ ବୋଲି କୁହାଯିବା ଆରମ୍ଭ କରିଦେଲେଣି ଲୋକେ। ଆମେ ଆପଣଙ୍କୁ ଚାରିଟି ଦୃଶ୍ୟ ଦେଖାଉଛୁ, ଆପଣ ଦେଖନ୍ତୁ। ଶପଥ ଗ୍ରହଣ ପୂର୍ବରୁ ବସ୍ତି ବାସିନ୍ଦାଙ୍କ ପାଖକୁ ଗଲେ, ସେଠାରେ ବସ୍ତି ବାସିନ୍ଦାଙ୍କ ସହ କଥା ହେଲେ, କିନ୍ତୁ ତା ପୂର୍ବରୁ ବସ୍ତି ବାସିନ୍ଦାଙ୍କର ସହିତ ତାଙ୍କ ଘର ଭିତରକୁ ଗଲେ, ପିଣ୍ଡାରେ ବସିଲେ, ସେମାନଙ୍କ ଗ୍ଲାସରେ ପାଣି ପିଇଲେ, ସେମାନଙ୍କର କ'ଣ ସମସ୍ୟା ଅଛି ସେ ନେଇକି ପଚାରି ବୁଝିଲେ। ଏବଂ ଅନ୍ୟପକ୍ଷରେ ଦେଖୁଛନ୍ତି ମହିଳାଙ୍କ ସହ କେମିତି ଭାବରେ ସେ କଥା ହେଉଛନ୍ତି, ମହିଳାଙ୍କ ସହିତ ତାଙ୍କ ସମସ୍ୟା ନେଇ ପଚାରି ବୁଝୁଛନ୍ତି, ବୟସ୍କଙ୍କ ସହ ବି କେମିତି ଆଚରଣ ରହୁଛି। ବୟସ୍କଙ୍କ ସହିତ ଯେତେବେଳେ ଭେଟ ହୋଇଥିଲେ ପୁରୀରୁ ଆସିବା ପରେ, ଚାରିଦ୍ୱାର ଖୋଲିବା ପରେ ମନ୍ତ୍ରିମଣ୍ଡଳ ସହ ପୁରୀ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟ ଯେତେବେଳେ ପୁରୀରୁ ଫେରିବା ସମୟରେ ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ ଦେଖା ହେଇଥିଲା, ବାଟରେ ଅଟକେଇଥିଲେ ବୟସ୍କଙ୍କୁ ଏବଂ ତାଙ୍କୁ କହିଥିଲେ ପୁରା ମନ୍ତ୍ରିମଣ୍ଡଳ ଆପଣଙ୍କ ପାଖକୁ ଆସିଛନ୍ତି। ମୁଖ୍ଯମନ୍ତ୍ରୀଙ୍କୁ ନିଜକୁ ପରିଚୟ କରାଇଥିଲେ, ତା ସହିତ ଉପମୁଖ୍ୟମନ୍ତ୍ରୀମାନଙ୍କୁ ପରିଚିତ କରାଇଥିଲେ ଏବଂ ସାଂସଦ ସମସ୍ତଙ୍କୁ, ଅଧିକାରୀଙ୍କୁ ମଧ୍ୟ ପରିଚିତ କରାଇଥିଲେ। ସେମାନଙ୍କୁ ଯେମିତି ଭାବରେ ମିଶିବାର ପ୍ରୟାସ ଏବଂ ମିଶିବାର ଯେଉଁ କ୍ରମ ଦେଖିବାକୁ ମିଳୁଛି। ଏବଂ ଗତକାଲି ଗୋଟେ ଦୁଇଟି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ପିଲାଙ୍କ ସହ କେମିତି ଭାବରେ ଖୁସିରେ ରଜ ଉତ୍ସବ ସେଲିବ୍ରେସନ କରିଥିଲେ, ଦୋଳି ଖେଳାଇଥିଲେ ପିଲାଙ୍କୁ ଯେତେବେଳେ ଯାଇଥିଲେ ରଜୋତ୍ସବ ପାଳନ କରିବା ପାଇଁ। ସେଠାରେ ବି ଦେଖିବାକୁ ମିଳିଥିଲା ଗୋଟେ ଖୁସିର ଅବସର। 22 ପାହାଚରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଯେମିତି ଆମେ ସାଧାରଣ ଭକ୍ତଟିଏ ଯେମିତି ଯାଇ 22 ପାହାଚରେ ଟିକେ ବସିଯାଉ କିମ୍ବା ଟିକେ ଗଡ଼ି ଯାଉ, କାହିଁକିନା ଆଶୀର୍ବାଦ ମିଳେ ମହାପ୍ରଭୁଙ୍କର, ଯାହା ଆମ ପୂର୍ବରୁ କଥା ଅଛି, ସେଇ କ୍ରମରେ ବି ଦେଖିବାକୁ ମିଳିଲା ବର୍ତ୍ତମାନର ମୁଖ୍ଯମନ୍ତ୍ରୀଙ୍କୁ। ଡ୍ରାଇଭରଙ୍କ ସହ ବି ଆଳାପ, ମାନେ ପ୍ରତ୍ୟେକ ବୟସ ବର୍ଗର ଲୋକ ଯିଏ ଯେକୌଣସି ସ୍ତରରେ ଥାଉନା କାହିଁକି, ସମସ୍ତଙ୍କ ସହିତ ମିଶିବାର ଯେଉଁ ପ୍ରୟାସ, ମେଳାପି ସ୍ୱଭାବ, ତା ସହିତ ଆଚରଣ ଏବଂ ଉଚ୍ଚାରଣକୁ ନେଇ ସାଧାରଣ ଜନତା ପ୍ରଭାବିତ ହେବା କଥା କୁହାଯାଉଛି। ଲୋକଙ୍କ ସହିତ ସେଲ୍ଫି ନେଉଛନ୍ତି, ସେମାନଙ୍କ ସହିତ ଭଲ ମନ୍ଦ କଥା ବୁଝୁଛନ୍ତି ଏବଂ ଯେତେବେଳେ ମୁଖ୍ଯମନ୍ତ୍ରୀ ପାଖକୁ ଆସୁଛନ୍ତି ସେତେବେଳେ ଲୋକଙ୍କ ଭିତରେ ବି ଖୁସି ଦେଖିବାକୁ ମିଳୁଛି। ଓଡ଼ିଆ ପର୍ବ, ଆମର ଗଣପର୍ବ ରଜ, ଓଡ଼ିଆ ପର୍ବରେ ଯେତେବେଳେ ଲୋକଙ୍କ ସହିତ ମିଶୁଛନ୍ତି, ଦୋଳି ଖେଳୁଛନ୍ତି, ଦୋଳି ଖେଳାଉଛନ୍ତି, କଥା ବି ହେଉଛନ୍ତି, ଏଇ ନୂଆ ଧାରାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ପ୍ରୋଟୋକଲ ଭାଙ୍ଗିକି ଜଣେ ମୁଖ୍ଯମନ୍ତ୍ରୀ, ନବନିର୍ବାଚିତ ମୁଖ୍ଯମନ୍ତ୍ରୀ ଲୋକଙ୍କ ଭିଡ଼କୁ ଯିବା, ଲୋକଙ୍କ ସହିତ ସେଲ୍ଫି ନେବା, ଏହା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶ୍ନ ଉଠି ନାହିଁ। ୟାକୁ ନେଇକି କିନ୍ତୁ ସାଧାରଣରେ ଚର୍ଚ୍ଚା, କିଏ ଲୋକପ୍ରିୟ ମୁଖ୍ଯମନ୍ତ୍ରୀ ହେବାର ଏ ପ୍ରୟାସ କଣ୍ଟିନ୍ୟୁ ରହିବ ତ? ଲୋକଙ୍କ ସହ ମୁଖ୍ଯମନ୍ତ୍ରୀ ଏବଂ ଲୋକଙ୍କ ସାଥିରେ ମୁଖ୍ଯମନ୍ତ୍ରୀ, ଏଇ ଯେଉଁ ମେସେଜ ବର୍ତ୍ତମାନ ଗ୍ରାଉଣ୍ଡକୁ ଯାଉଛି, ତାହାର ପ୍ରଭାବ କ'ଣ କେମିତି ରହୁଛି ବିଭିନ୍ନ ସ୍ତରରେ? ଆପଣ ସମସ୍ତଙ୍କ ମୁହଁରେ ହସ ଦେଖୁଛନ୍ତି, ଯେତେବେଳେ ମୁଖ୍ଯମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି କିଏ, ସେତେବେଳେ ସେମାନଙ୍କ ମୁହଁରେ ଯେଉଁ ହସ ସାମ୍ନାକୁ ଆସୁଛି, ଏଇ ଛୋଟ ପିଲାଙ୍କୁ ମଧ୍ୟ ଦେଖିଲେ ଆପଣ ଅନୁମାନ କରିପାରୁଥିବେ। ସମସ୍ତଙ୍କୁ ନିଜ ଘରର ସଦସ୍ୟ ହିସାବରେ ପରିଗଣିତ କରି, ପରିବାରର ସଦସ୍ୟ ହିସାବରେ ପରିଗଣିତ କରି ସେମାନଙ୍କ ସହିତ ମିଶିବାର ଯେଉଁ ଶୈଳୀ ଏଥର ନଜରକୁ ଆସିଛି, ପୂର୍ବରୁ ବି ସରକାର ଆସିଛନ୍ତି ଯାଇଛନ୍ତି, ସମସ୍ତଙ୍କ ଠାରେ ଏଇ ଗୁଣ କିମ୍ବା ଏମିତି ଆଚରଣ କ୍ୱଚିତ ଦେଖିବାକୁ ମିଳିଛି, କିନ୍ତୁ ଏଇଟା ସ୍ୱାଭାବିକ ବର୍ତ୍ତମାନ ସମସ୍ତଙ୍କ ଭିତରେ ହେଇଗଲାଣି। ଏଇଥିପାଇଁ 12 ତାରିଖରୁ ଶପଥ ନେବା ପରଠୁ ଆଜି 15 ତାରିଖ ହୋଇଛି, କିନ୍ତୁ ତା ଭିତରେ ଯେତେ ଗୁଡ଼ିଏ ଚିତ୍ର ସାମ୍ନାକୁ ଆସିଲାଣି, ସମସ୍ତଙ୍କ ଭିତରେ ଏହା ଗୋଟେ ଭଲ ପ୍ରଭାବ ପକାଉଛି ବୋଲି ଚର୍ଚ୍ଚା ହେଉଛି। ଘରର ମୁରବୀ ଭଳି ଲୋକଙ୍କ ପାଖକୁ ଯାଉଛନ୍ତି, ସମସ୍ତଙ୍କ ଗହଣରେ ଚର୍ଚ୍ଚା କରୁଛନ୍ତି, ସମସ୍ତଙ୍କର ଆତିଥ୍ୟରେ ଖୁସି ହେଉଛନ୍ତି, ସମସ୍ତଙ୍କୁ ପାରୁପର୍ଯ୍ୟନ୍ତ ଆଶ୍ୱାସନା ମଧ୍ୟ ଦେଉଛନ୍ତି ଏବଂ ସମସ୍ତଙ୍କର ସମସ୍ୟା ବୁଝିବେ ବୋଲି ପ୍ରତିଶ୍ରୁତି ବି ଦେଉଛନ୍ତି। ଲୋକଙ୍କ ସହ ମୁଖ୍ଯମନ୍ତ୍ରୀ, ତା ସହିତ ଲୋକପ୍ରିୟ ମୁଖ୍ଯମନ୍ତ୍ରୀ, ଏହି ରେସ୍ରେ ବର୍ତ୍ତମାନ ଅଛନ୍ତି ଆଗରେ ମୋହନ ମାଝୀ, ୟାକୁ ନେଇକି ଚର୍ଚ୍ଚା। ଏବଂ ଆଉ ଗୋଟେ ପଟରେ ଦେଖିବାକୁ ଗଲେ ମୁଖ୍ଯମନ୍ତ୍ରୀଙ୍କୁ ଭେଟିବାକୁ ସକାଳ 8ଟାରୁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଯାହାଙ୍କର ସବୁ ଯାହା ଯାହା ଅଭିଯୋଗ ରହିଛି, ଯେଉଁ ଲୋକମାନଙ୍କର ବହୁ ସମସ୍ୟା ରହିଛି, ସେ ସବୁ ଅଭିଯୋଗକୁ ନେଇକି ସେମାନେ ମୋହନ ମାଝୀଙ୍କ ପାଖକୁ ଆସିଥିବା କଥା କୁହାଯାଉଛି। ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଲୋକପ୍ରିୟ ମୁଖ୍ଯମନ୍ତ୍ରୀ ହେବେ କି ମୋହନ ମାଝୀ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ମୁଖ୍ଯମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମସ୍ତଙ୍କ ପାଇଁ ଖୋଲା ରହିଛି ବୋଲି ମଧ୍ୟ ଗୋଟେ ଭଲ ମେସେଜ ଯାଉଛି। ଲୋକଙ୍କ ପାଖକୁ ତାଙ୍କୁ ଟାଣି ଆଣୁଛି ତାଙ୍କର ମେଳାପି ଗୁଣ। ଯେମିତି ଭାବରେ ଆପଣ ଦେଖୁଥିଲେ ଦୃଶ୍ୟ, ପୁରୀରେ ବୃଦ୍ଧଙ୍କ ସହ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଯେମିତି ଆଲୋଚନା କରିଥିଲେ, ଦୁଃଖ ବୁଝିବା ସହ ସମସ୍ତଙ୍କୁ ପରିଚିତ ବି କରାଇଥିଲେ। ଯେମିତି ଆମେ ବୟସ୍କ ହିସାବରେ କିମ୍ବା ବରିଷ୍ଠ ହିସାବରେ ସମସ୍ତଙ୍କୁ ପରିଚିତ କରିଥାଉ, ଘରର କିଏ କ'ଣ ଦାୟିତ୍ୱ ନେଉଛନ୍ତି, ସେ ଠିକ୍ ସେମିତି ତାଙ୍କୁ ବୁଝେଇଛନ୍ତି। ଏବଂ ସମସ୍ୟା କଥା ଯଦି କହିବା, ସାଧାରଣ ଲୋକଟିଏ ବି ବର୍ତ୍ତମାନ ଚେଷ୍ଟା କରୁଛି ସମସ୍ୟା ବୁଝିବାକୁ। ଯଦି ମୁଖ୍ଯମନ୍ତ୍ରୀ ଆସୁଛନ୍ତି ଆମ ଗହଣକୁ, ଆମେ ତାଙ୍କ ସହିତ କଥା ହେବୁ ଏବଂ ଖୁସି ହେଉଛନ୍ତି କି ଯେତେବେଳେ ମୁଖ୍ଯମନ୍ତ୍ରୀ ହିସାବରେ ଶପଥ ନେବା ପରେ ଏଇ ମେଳାପି ଗୁଣ ତାଙ୍କୁ ଅଧିକ ଲୋକପ୍ରିୟ କରିଥିବା କଥା ଚର୍ଚ୍ଚା ହେଉଛି। ୟା ଭିତରେ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି କି ମୋହନ ମାଝୀ ବନିବେ କି ଲୋକପ୍ରିୟ ମୁଖ୍ଯମନ୍ତ୍ରୀ, ୟାକୁ ନେଇକି ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ରଜରେ ପିଲାଙ୍କୁ ଦୋଳି ଖେଳାଇଥିଲେ ମୁଖ୍ଯମନ୍ତ୍ରୀ, ଲୋକଙ୍କ ସହ ସେଲ୍ଫି ବି ନେଇଥିଲେ ଏବଂ ରାସ୍ତାରେ ଯେତେବେଳେ ଯାଉଥିଲେ ଗୋଟେ ଭାଇ ଭଉଣୀ ତାଙ୍କୁ ଅପେକ୍ଷା କରିଥିଲେ ଫୁଲ ତୋଡ଼ା ଦେବା ପାଇଁ, ସୁରକ୍ଷାକର୍ମୀ ଅଟକେଇଥିଲେ, କିନ୍ତୁ ମୁଖ୍ଯମନ୍ତ୍ରୀ ନିଜ ଗାଡ଼ିକୁ ପଛକୁ ନେଇ ଡ୍ରାଇଭରକୁ କହିଥିଲେ ଅଟକେଇବାକୁ ଏବଂ ଗାଡ଼ିରେ ଥାଇ ଫୁଲ ଗ୍ରହଣ ବି କରିଥିଲେ ଏବଂ ତା ସହିତ ଆଶୀର୍ବାଦ ମଧ୍ୟ ଜଣାଇଥିଲେ। ରାଜଧାନୀରେ ଯେତେବେଳେ ବସ୍ତି ବାସିନ୍ଦାଙ୍କ ଗହଣରେ ପହଞ୍ଚିଥିଲେ ମୁଖ୍ଯମନ୍ତ୍ରୀ, କୌଣସି ଭାବ କିମ୍ବା ଭେଦଭାବ ସେମିତି କୌଣସି ଭାବ ତାଙ୍କ ଭିତରେ ପରିଲକ୍ଷିତ ହୋଇନଥିଲା। ଜଣେ ଘରର ମୁରବୀ ଆସିଲା ଭଳିଆ କିମ୍ବା ଘରର ଜଣେ ସଦସ୍ୟ ଆସିଲା ଭଳିଆ ସେମାନଙ୍କ ସହିତ ମିଶିଥିଲେ, ସେମାନଙ୍କ ଠାରୁ ପାଣି ପିଇଥିଲେ, ସେମାନଙ୍କର କ'ଣ ସମସ୍ୟା ଅଛି, ସେମାନଙ୍କୁ କ'ଣ ଆବଶ୍ୟକତା ରହୁଛି ବର୍ତ୍ତମାନର ସରକାରଠୁ, ସେ ସବୁ ନେଇକି ପଚାରି ବୁଝିଥିଲେ। ଏ କ୍ରମରେ କେବଳ ନିର୍ଦ୍ଦିଷ୍ଟ ବର୍ଗର ଲୋକ ନାହାନ୍ତି, ଆମେ ବୟସ୍କଙ୍କୁ ମଧ୍ୟ ଦେଖିଛୁ, ଦିବ୍ୟାଙ୍ଗଙ୍କୁ ଦେଖିଛୁ, ମହିଳାଙ୍କୁ ଦେଖିଛୁ, ପିଲାଙ୍କୁ ମଧ୍ୟ ଦେଖିଛୁ। ସମସ୍ତଙ୍କ ସହିତ ଭେଟୁଛନ୍ତି ବର୍ତ୍ତମାନର ମୁଖ୍ଯମନ୍ତ୍ରୀ ଏବଂ ତାଙ୍କୁ ଲୋକପ୍ରିୟ କରିଥିବା କଥା କୁହାଯାଉଛି ତାଙ୍କର ଏଇସବୁ ଆଚରଣ ଏବଂ ଉଚ୍ଚାରଣ। ଆମେ ଏ ନେଇକି ଅଧିକ ଆଲୋଚନା ଆଗକୁ ନେବା। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 12 ତାରିଖରୁ ଆପଣ ନଜର ରଖୁଛନ୍ତି ପ୍ରତ୍ୟେକଟି ଦିଗ ଉପରେ କିମ୍ବା ପ୍ରତ୍ୟେକଟି ଦୃଶ୍ୟ ଉପରେ ବି ଆପଣଙ୍କ ନଜର ଅଛି, ଆପଣଙ୍କର କ'ଣ ମନେ ହୁଏ ଏ ପ୍ରଶ୍ନକୁ ନେଇକି?
ନାଇଁ, ଦେଖନ୍ତୁ, ମୋହନ ମାଝୀ ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି।
ଆଜ୍ଞା।
ଖାଲି ସାଧାରଣ ପରିବାର ନୁହେଁ, ଓଡ଼ିଶାରେ ଯେଉଁଟା ସବୁଠୁ ଅବହେଳିତ ଶ୍ରେଣୀ ବୋଲି ବିବେଚିତ ହେଉଛି ଆଦିବାସୀମାନେ, ଯେଉଁମାନଙ୍କ ସଂଖ୍ୟା ଓଡ଼ିଶାରେ ଖୁବ୍ ଅଧିକ, ସେଇ ଶ୍ରେଣୀରୁ ଆସିଛନ୍ତି। ଲୋକଙ୍କ ଦୁଃଖ ସୁଖ ଦୁଃଖ ଦେଖିଛନ୍ତି। ତୃଣମୂଳ ସ୍ତରର ଜଣେ ଲୋକ। ପୂର୍ବରୁ ଯେଉଁ ମୁଖ୍ଯମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ବଡ଼ ଲୋକର ପୁଅ, ତାଙ୍କ ବାପା ବିଜୁ ପଟ୍ଟନାୟକ, ସିଏ ଆନନ୍ଦ ଉଲ୍ଲାସ ଭିତରେ ଆସିଥିଲେ, କିନ୍ତୁ ଅବଶ୍ୟ ସେ ଲୋକପ୍ରିୟ ମଧ୍ୟ ହେଇଥିଲେ। କିନ୍ତୁ ମୋହନ ମାଝୀ ଜଣେ ସାଧାରଣ ପରିବାରରୁ ଆସିଛନ୍ତି, ଗୋଟେ ଅବହେଳିତ ଶ୍ରେଣୀରୁ ଆସିଛନ୍ତି। ଯେଉଁ ସାଧାରଣ ଲୋକର ଦୁଃଖ ଆଉ ଅବସ୍ଥା କ'ଣ, ସେ କ'ଣ ଚାହେଁ ମନ୍ତ୍ରୀଙ୍କଠୁ, ସରକାରଠୁ, ସେ ଭଲ ଭାବରେ ଜାଣିଛନ୍ତି। ସେ ମୁଖ୍ଯମନ୍ତ୍ରୀ ହେଲା ପରେ ଦେଖନ୍ତୁ ଯେପରି ଭାବରେ ନିଜକୁ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ କରୁଛନ୍ତି, ଏପରି ଏଇ କଥା 24 ବର୍ଷ ହେଲା ଓଡ଼ିଶା ଲୋକ ଦେଖିନଥିଲେ। ପୂର୍ବରୁ ଯେତେବେଳେ ଥିଲେ ବିଜୁ ପଟ୍ଟନାୟକ ଥିଲେ କୁହନ୍ତୁ, ଜାନକୀ ପଟ୍ଟନାୟକ ଥିଲେ, ଏଇ ଧାରା ଥିଲେ, ସେମାନେ ଲୋକମାନଙ୍କୁ ଭେଟୁଥିଲେ, ଶହ ଶହ ସଂଖ୍ୟାରେ ଲୋକ ସେମାନଙ୍କୁ ଭେଟୁଥିଲେ, ଲୋକଙ୍କ କଥା ବୁଝୁଥିଲେ। ବିଜୁ ପଟ୍ଟନାୟକ ତ ସିଧାସଳଖ ଇଏ ଯାହା ମୋହନ ମାଝୀ କରୁଛନ୍ତି ତା ମଧ୍ୟ ବିଜୁ ପଟ୍ଟନାୟକ ବି କରୁଥିଲେ। କିନ୍ତୁ ଏଇ ଗଲା 24 ବର୍ଷ ହେଲା ମୁଖ୍ଯମନ୍ତ୍ରୀଙ୍କ ସହିତ ସାଧାରଣ ଲୋକର ଦୂରତା ବହୁତ ବଢ଼ି ଯାଇଥିଲା। ଏଇ ଦୂରତା ଏତେ ବଢ଼ି ଯାଇଥିଲା, ଅନେକ ସମୟରେ ଗଲା 5 ବର୍ଷ ହେଲା ଲୋକମାନେ କେହି ମୁଖ୍ଯମନ୍ତ୍ରୀକି ଭେଟି ହିଁ ପାରୁନଥିଲେ, ତାଙ୍କ କ୍ୟାବିନେଟ୍ କରିକି ମଧ୍ୟ ଭେଟି ପାରୁନଥିଲେ। କିନ୍ତୁ ମୋହନ ମାଝୀ ହେବା ଫଳରେ ବର୍ତ୍ତମାନ ସେଇ ଦୂରତା ଲୋପ ହେଇଯାଇଛି। ସେ ଦୂରତା ଖାଲି ଲୋପ ହେଇନି, ସେ ଯେ ସାଧାରଣ ଲୋକର, ସେ ଲୋକର ମୁଖ୍ଯମନ୍ତ୍ରୀ, ସାଧାରଣ ଲୋକର ମୁଖ୍ଯମନ୍ତ୍ରୀ, ଏଇ ଭାବମୂର୍ତ୍ତି ମଧ୍ୟ ସେ ପ୍ରଦାନ କରୁଛନ୍ତି ତାଙ୍କ ଆଚରଣରେ।
ଆମେ ପ୍ରଥମ ଦିନରୁ ଶ୍ରୀଯୁକ୍ତ ଦାସ ଦେଖିଥିଲେ, ପ୍ରଥମ ଦିନରୁ ଶପଥ ଗ୍ରହଣ କରିବାର କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଦାସ ଶପଥ ଗ୍ରହଣ କରିବାର କିଛି ସମୟ ପୂର୍ବରୁ ତାଙ୍କୁ ଦେଖିବାକୁ ମିଳିଲା ଆଦିବାସୀ ବସ୍ତିରେ, ସାନ୍ତାଳୀ ଲୋକଙ୍କ ସହିତ ବସିଲେ, ତାଙ୍କ ପିଣ୍ଡାରେ ବସିକି ପାଣି ପିଇଲେ, ଷ୍ଟିଲ୍ ଗ୍ଲାସରେ ପାଣି ପିଇଲେ, ସେମାନଙ୍କ ସହିତ ଚର୍ଚ୍ଚା କଲେ।
ଏବଂ ଏଇଟା ଖୁବ୍ ଭଲ କଥା ସେ କରୁଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଭଲ ଇନିସିଏଟିଭ ସେ ନେଉଛନ୍ତି।
ତାପରେ ଗୋଟିଏ ଗୋଟିଏ ଦୃଶ୍ୟ ଏମିତି ସାମ୍ନାକୁ ଆସିଲା ଯାହାକି ଭାବିବାକୁ ବାଧ୍ୟ କଲା କି ଲୋକପ୍ରିୟ ମୁଖ୍ଯମନ୍ତ୍ରୀ ହିସାବରେ ଆମେ ପୂର୍ବରୁ ଯେଉଁ ଦୁଇ ଚାରିଟି ନାଁ ଆମ ନଜରରେ ଅଛି, ଆପଣ ନୀଳମଣି ରାଉତରାୟଙ୍କ କଥା କୁହନ୍ତୁ କିମ୍ବା ବିଜୁ ପଟ୍ଟନାୟକଙ୍କ କଥା ବି କୁହନ୍ତୁ, ସେମାନଙ୍କ ସହିତ ବର୍ତ୍ତମାନ କୋଉଠି ନା କୋଉଠି ଇଏ ଧାରା ମିଶୁଛି।
ଏକଦମ ବିଲକୁଲ, ମୁଁ କହିଲି ପରା, ଏ ଯେଉଁ ଧାରା ବର୍ତ୍ତମାନ ସେ ଆଣିଲେ, ଖାଲି ସେଇ ଧାରା ବିଜୁ ପଟ୍ଟନାୟକ ଏଗେନ୍ ଦେଖନ୍ତୁ, ବିଜୁ ପଟ୍ଟନାୟକ ମଧ୍ୟ ଏମିତି ବାହାର କରୁଥିଲେ, କିନ୍ତୁ ମୋହନ ଚରଣ ମାଝୀ କେଉଁ ସମ୍ପୃକ୍ତିରେ, କେଉଁ ଧାରା, କେଉଁ ବ୍ୟବସ୍ଥା ଭିତରୁ ଆସିଛନ୍ତି ଦେଖନ୍ତୁ। ସିଏ ଆକ୍ଚୁଆଲି ଓଡ଼ିଶାର ସବୁଠୁ ଅବହେଳିତ ଶ୍ରେଣୀର ପ୍ରତିନିଧି, ସିଏ ଆଦିବାସୀମାନଙ୍କର ପ୍ରତିନିଧି, ଏବଂ ଆସିକି ସେ ଯେପରି ଭାବରେ ସାଧାରଣ ଲୋକଙ୍କ ସହିତ ସେ ଯୋଡ଼ୁଛନ୍ତି, ନିଜକୁ ଯୋଡ଼ୁଛନ୍ତି, ଶାସନ ବ୍ୟବସ୍ଥାକୁ ଯୋଡ଼ୁଛନ୍ତି, ସେଇଟା ଦେଖିବାର କଥା। ଏବଂ ଖାଲି ଯଦି ଶାସନକୁ ସିଏ ନିର୍ମଳ ଏବଂ ସ୍ୱଚ୍ଛ କରିବା ଦିଗରେ ଯେଉଁ ପଦକ୍ଷେପ ନେବା କଥା ତାକୁ ନିଅନ୍ତି, ଏବଂ ତାଙ୍କର ଯେଉଁ ଭାବମୂର୍ତ୍ତି ବର୍ତ୍ତମାନ ଧୀରେ ଧୀରେ ପ୍ରତିଷ୍ଠା ହେଉଛି, ଯଦି ସରକାର ସ୍ୱଚ୍ଛ ଆଉ ନିର୍ମଳ ହେଇପାରେ, ଦକ୍ଷ ହେଇପାରେ, ମୁଁ ଭାବୁଛି ତାଙ୍କର ଲୋକପ୍ରିୟତା ମଧ୍ୟ ଆପଣ 6 ମାସ ଭିତରେ ଦେଖିବେ ବହୁ ଚରମ ସୀମାରେ ପହଞ୍ଚିବ।